ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ତରଙ୍ଗରେ ପ୍ରସାରିତ ହେଉଥିବା ସବୁଠାରୁ ଲୋକପ୍ରିୟ ସିରିଏଲ, ଯାହାର ନାଁ ହେଲା ତାରିଣୀ ଆଖିର ତାରା, ଏହି ସିରିଏଲଟି ଏବେ ପୁଣି ସୁପରହିଟ୍ ହେବାକୁ ଯାଉଛି। ମାନେ ଆଜି ଏହି ସିରିଏଲକୁ ନେଇ କ'ଣ ଅପଡ଼େଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାରିଣୀ ଆଖିରେ ତାରା ସିରିଏଲ ଯଦି ଆପଣମାନେ ଦେଖୁଥିବେ, ନିଶ୍ଚୟ ଜାଣିଥିବେ ଯେ ଆଜି ତାରିଣୀର ବଡ଼ ମା ଏବେ ବେଶ ଖୁସି ଅଛି ଏବଂ ଜନ୍ମଦିନ ପାଳନ କରିବା ପାଇଁ ରାଜି ମଧ୍ୟ ହୋଇଛି। ବଡ଼ ମାଙ୍କର ଜନ୍ମଦିନରେ ସମସ୍ତେ ଖୁସି ଥିଲେ। ତାରିଣୀ ପରିବାରର ସମସ୍ତେ ମଧ୍ୟ ଏହି ଜନ୍ମଦିନରେ ମିଳିମିଶି ବଡ଼ ମାଙ୍କ ଜନ୍ମଦିନକୁ ପାଳନ କରୁଥିଲେ। ହେଲେ ସବୁଠାରୁ ବଡ଼ ଟ୍ୱିଷ୍ଟ ଏହି ଜନ୍ମଦିନ ପାର୍ଟିରେ ଆପଣମାନେ ଦେଖିବାକୁ ପାଇବେ। ମାନେ କହିବାକୁ ଗଲେ ବଡ଼ ମା ପ୍ରଥମେ ତାରିଣୀକୁ ଜନ୍ମଦିନର କେକ୍ ଖୁଆଇଥିଲେ, ତାପରେ ଘରର ଅନ୍ୟମାନଙ୍କୁ କେକ୍ ମଧ୍ୟ ଖୁଆଇଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି କି ତାରିଣୀ କେକ୍ ଖାଇବା ପରେ ହଠାତ୍ ବେହୋସ ହୋଇଯାଇଛି। ସତରେ କ'ଣ ହୋଇଛି? ତାରିଣୀର ଏହି ବେହୋସ ପଛରେ କାହାର ହାତ ଅଛି ବା କେଉଁ କାରଣ ପାଇଁ ତାରିଣୀ ବେହୋସ ହୋଇଛି, ତାହା ଜାଣିବା ପାଇଁ ହେଲେ ଆଜି ଆପଣଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିରେ ତାରା ସିରିଏଲ ନିଶ୍ଚୟ ଦେଖିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରିଣୀ ହଠାତ୍ ବେହୋସ ହୋଇଯିବାର କାରଣ କ'ଣ, ତାହା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଅନୁରୋଧ।